ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବେଢ଼ା ପରିକ୍ରମା କରି ଆନନ୍ଦରେ ବିଭୋର ହୋଇଥାଏ ଭକ୍ତ ଏବଂ ଏହି ପରିକ୍ରମା ପ୍ରକଳ୍ପ ଏବେ ଭକ୍ତଙ୍କ ପାଇଁ ନୂଆ ସୁଯୋଗ ଆଣିଛି। ଯେଉଁଠି ଆପଣ ଚାରିଦ୍ୱାର ଦେଇ ପରିକ୍ରମା କରିବେ, ତାହାର ପାର୍ଶ୍ୱରେ ଅନେକ ଗୁଡ଼ିଏ ପାଇବେ ନୂଆ ବ୍ୟବସ୍ଥା, ଯାହା ଦେଇଛି ଏ ପରିକ୍ରମା ପ୍ରକଳ୍ପ।
ତେବେ ଚାଲନ୍ତୁ ଆଜିର ଅଧ୍ୟାୟରେ ଶ୍ରୀମନ୍ଦିରର ବେଢ଼ା ବୁଲିବା।
ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ଭୂମି ପୁରୀ ଏବଂ ଶ୍ରୀକ୍ଷେତ୍ରକୁ ତୀର୍ଥକ୍ଷେତ୍ର କୁହାଯାଏ। ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ମଧ୍ୟ ପୁରୀ ଅଟେ, ଶ୍ରୀ ଜଗନ୍ନାଥଙ୍କ ଧାମ। ଏବଂ ଏହାକୁ ଏ କ୍ଷେତ୍ରରେ ଯେଉଁ ପବିତ୍ରତା ପରିବେଷ୍ଟିତ ହୋଇଅଛି, ଏଠାରେ ଯେଉଁ ଦେବଦେବୀମାନେ ଅବସ୍ଥାନ କରିଛନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ଚିତ୍ର ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଏବେ ପୂର୍ଣ୍ଣତା ଅଣାଯାଇଛି, ଶ୍ରୀକ୍ଷେତ୍ରର ଶୋଭା ବର୍ଦ୍ଧନକାରୀ ଏ ଦୃଶ୍ୟ ନିଶ୍ଚୟ ଅନେକଙ୍କୁ ଏଠି ଆକୃଷ୍ଟ କରୁଛି। ଭାରତ ବର୍ଷରେ ଇଏ ଏମିତି ଏକ କ୍ଷେତ୍ର ଯେଉଁଠି ଯିଏ ଥରେ ଆସିଛି ସେ ବାରମ୍ବାର ଆସିବାକୁ ଚାହିଁଛି। ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଏହାର ଏ ଶ୍ରଦ୍ଧାଳୁଙ୍କୁ ଆହୁରି ବଡ଼ଦାଣ୍ଡକୁ ଟାଣି ଆଣିଛି। ଇଏ ନୂଆ ଚିତ୍ର ଦେଖାଇ ବିଶ୍ୱ ଦରବାରରେ ଗୋଟିଏ ନୂଆ ରୂପ, ନୂଆ ପରିଚୟ ପାଲଟିଛି ଏଇ ଐତିହ୍ୟ କରିଡରର ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ।
ये जगन्नाथ चार धाम से एक ही धाम है, जगन्नाथ जी का धाम। ये चार धाम से मुख्य धाम होता है। ये भाई लोग हम लोग को यूपी से आ रहे हैं, हम लोग को उनको घुमाने के लिए हम मंदिर का गुमस्ता काम करते हैं।
ये चार धाम घूमे आप, अभी ये जगन्नाथ धाम को आए?
हाँ जी, जगन्नाथ धाम को आए हैं हम, यूपी गाजियाबाद से आए हैं जगन्नाथ जी का दर्शन करने और यहाँ आके बहुत अच्छा लग रहा है।
चारों धाम घूम चुका हूँ, यहाँ भी दूसरी बार आया हूँ, तो बहुत अच्छा लगता है यहाँ जब भी आते हैं। अभी भी अच्छा लग रहा है काफ़ी।
ये ଚାରି ଧାମ ମଧ୍ୟରୁ ଧାମରେ ଶ୍ରେଷ୍ଠ ଶ୍ରୀକ୍ଷେତ୍ର ପୁରୀ କାହିଁକି ଏତେ ସ୍ୱତନ୍ତ୍ର?
ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଆମ ଓଡ଼ିଶା ମାଟିର ଆରାଧ୍ୟ ଦେବତା ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ସିଏ। ବିଶ୍ୱ ବ୍ରହ୍ମାଣ୍ଡର ଅଧିକାଂଶ ଲୋକ ଯେଉଁମାନେ ଜାଣିଛନ୍ତି ଜଗନ୍ନାଥଙ୍କ ମହିମା, ଏ ଧାମକୁ ନ ଆସିକି ରହିପାରିବେ ନାହିଁ।
ହେଲେ ମହାପ୍ରଭୁ ଜଗନ୍ନାଥ ଧାମ, ଇଏ ପୁରୀ ଧାମ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଦେଉଳ ବଡ଼ ଦେଉଳ, ଭୋଗ ବଡ଼ ଭୋଗ। ତେଣୁକରି ଏ ଦାଣ୍ଡକୁ ଯିଏ ଆସନ୍ତି, ସେ ପ୍ରଭୁ ଘରୁ ବାହାରିଲା ମାନେ ତା ହରଣ ମାୟାଟାକୁ ଚୋରି କରିନିଅନ୍ତି। ତାଙ୍କ ବିନା ଆମେ ରହିପାରୁନା। ସିଏ ଆମ ଆତ୍ମା ସ୍ୱରୂପ।
ଏବେ ଆହୁରି ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିବ। ଯିଏ ଥରେ ଆସେ ସେ ଏଠିକି ବାରମ୍ବାର ଆସେ।
ଯିଏ ଜଗନ୍ନାଥଙ୍କ ଦର୍ଶନ କରେ ଥରେ ଆସେ, ସେ ବାରମ୍ବାର ଆସେ। ତାର ଯେଉଁ ଆଟ୍ରାକ୍ସନ୍ ଅଛି, ଜଗନ୍ନାଥଙ୍କ ଯେଉଁ ଭଲ ପାଇବା ଅଛି, ଲୋକମାନଙ୍କର ମଧ୍ୟ ତା ପ୍ରତି ଭଲ ପାଇବା ଅଛି। ଆଜିର ଯେଉଁ ପରିବେଶ ସୃଷ୍ଟି ହେଇଛି, ପରିକ୍ରମା ପ୍ରକଳ୍ପ ହେଇଛି, ସେଥିପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛୁ ଏବଂ ତାକୁ ତତ୍ତ୍ୱାବଧାନ ଯେଉଁ ପାଣ୍ଡିଆନ କରିଛନ୍ତି ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛୁ।
ଶ୍ରୀମନ୍ଦିରର ଚାରି ଦ୍ୱାର ମଧ୍ୟରୁ ଇଏ ହେଉଛି ସିଂହଦ୍ୱାର। ଏହାକୁ ମୁଖ୍ୟ ଦ୍ୱାର ବୋଲି କୁହାଯାଇଥାଏ। ଏହା ସମେତ ଆଉ ତିନୋଟି ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ରହିଛି। ସିଂହଦ୍ୱାର ପୂର୍ବ ଦ୍ୱାରର ମୁଖ୍ୟ ପ୍ରବେଶ ପଥ ହୋଇଥାଏ। ମହାପ୍ରଭୁ ଏହି ରାସ୍ତା ଦେଇ ହିଁ ବଡ଼ଦାଣ୍ଡକୁ ଆସିଥାନ୍ତି ଏବଂ ଏହି ରାସ୍ତା ଦେଇ ହିଁ ମନ୍ଦିର ଭିତରକୁ ସେ ଗୁଣ୍ଡିଚା ଯାତ ପରେ ବାହୁଡ଼ିଥାନ୍ତି। ଏବଂ ସିଂହଦ୍ୱାର ଏଇଥିପାଇଁ ବିଶେଷତ୍ୱ ଅଧିକ ଯେ ପୂର୍ବ ଦିଗକୁ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହୋଇଥାଏ ଏହି ଦ୍ୱାର ଏବଂ ଏଇଠାରେ ହିଁ ତୋରଣ ଲକ୍ଷ୍ମୀ ସ୍ଥାନ ପାଇଥାନ୍ତି। ଏସବୁ ବିଭିନ୍ନ ଦ୍ୱାରକୁ ମଧ୍ୟ ଆପଣମାନେ
ଆମର ଚାରି ଦ୍ୱାର ଯାକ ଫୁଲ ସଜା ହେବ। ଫଳ ବର୍ତ୍ତମାନ ସେ 12 ତାରିଖରୁ ଆରମ୍ଭ ହେଲାଣି, 17 ତାରିଖ ଯାଏଁ ରେଗୁଲାର ଚେଞ୍ଜ ହେଉଛି, ଡେଲି ଚେଞ୍ଜ ହେଇକି ଡେଲି ଫୁଲ ଲଗାଯାଉଛି ଆମର ଠାକୁରଙ୍କ ଦୟାରୁ। ଆଉ ଚାରିପଟ ମଠ ବାରି ଯେତକ ଅଛି, ସେ ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ସବୁ ମଠ ମାନଙ୍କରେ ଫୁଲ ସଜା ହେଉଛି। ଆମର ଯଜ୍ଞ କୁଣ୍ଡ ହେଇଛି, ସେଥିରେ ଫୁଲ ସଜା ହେଉଛି।
ଏଠାରେ ଯେଉଁ ରଙ୍ଗ ବେରଙ୍ଗର ଆପଣ ଏ ଫୁଲ ଦେଖୁଛନ୍ତି, ସେ ସମସ୍ତ ଫୁଲକୁ ସଜାବା ଦାୟିତ୍ୱ ଏଭଳି କିଛି ଶିଳ୍ପୀ କରିଥାନ୍ତି, ଯେଉଁମାନେ ସେବାୟତ ମଧ୍ୟ ଅଛନ୍ତି। ସେଇ ସେବାୟତଙ୍କ ଦ୍ୱାରା ଏ ମନ୍ଦିରର ଚତୁଃପାର୍ଶ୍ୱକୁ ପ୍ରତିଦିନ ନୂଆ ରୂପ ଦିଆଯାଇଥାଏ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ପରିକ୍ରମା କରିବା ବେଳେ ଆପଣ ଏଠାରେ ଆସି ପହଞ୍ଚିବେ। ଇଏ ହେଉଛି ଉତ୍ତର ମାର୍ଗ ଏବଂ ଉତ୍ତର ଦ୍ୱାର କୁହାଯାଏ। ଉତ୍ତର ଦ୍ୱାର ହେଉଛି ଐଶ୍ୱର୍ଯ୍ୟର ପ୍ରତୀକ, ଐରାବତୀ ଦ୍ୱାର କୁହାଯାଏ। ଏବଂ ଏଇ ଐରାବତୀ ଦ୍ୱାର ଦେଇ ଆପଣ ସମ୍ମୁଖ ଭାଗକୁ ବାହାରିବେ ଏବଂ ଏଇଠାରେ ଯେଉଁ ପରିକ୍ରମା ମାର୍ଗ ରହିଛି, ପରିକ୍ରମା ମାର୍ଗରେ ଆଉ ଗୋଟିଏ ଦ୍ୱାର ପର୍ଯ୍ୟନ୍ତ ବା ଏହାର ଯେଉଁ ଆନ୍ତଃ ପ୍ରଦକ୍ଷିଣ ପକ୍ଷ ରହିଛି, ଆନ୍ତଃ ପ୍ରଦକ୍ଷିଣ ଏଇ ମାର୍ଗରେ ଆପଣ ପରିକ୍ରମା କରିପାରିବେ। ଯଜ୍ଞ ସଂକୀର୍ତ୍ତନ କୀର୍ତ୍ତନରେ ମଧ୍ୟ ଏ ଗଗନ ପବନ ପ୍ରକମ୍ପିତ ହେଉଛି ପରିକ୍ରମା ମାର୍ଗରେ। ଏବଂ ଏଇଥିପାଇଁ ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭ ଲୋକାର୍ପଣ ରହିଛି ଏବଂ ତା ପୂର୍ବରୁ ଇଏ ହେଉଛି ଆଜିର ପ୍ରସ୍ତୁତିର ପର୍ବ ଆରମ୍ଭ ହୋଇସାରିଛି। ଭକ୍ତ ଭଗବାନଙ୍କ ଭକ୍ତିରେ ଆତୁର ହୋଇ ଚାରିପଟେ ଚତୁଃପାର୍ଶ୍ୱରେ ଏଠି ଆଧ୍ୟାତ୍ମିକତାରେ ସମସ୍ତେ ଲୀନ ହୋଇଛନ୍ତି। ଚତୁଃପାର୍ଶ୍ୱ ସମ୍ମୁଖରେ ଦ୍ୱାର ସବୁ ସଜାଯାଇଛି, କେମିତି ଲାଗୁଛି?
ଜୟ ଜଗନ୍ନାଥ। ଆଉ ସରକାରଙ୍କର ଗୋଟେ ଭଲ ଉଦ୍ୟମ, 3 ବର୍ଷ ହେଲାଣି ଗୋଟେ ପରିକ୍ରମା ପ୍ରକଳ୍ପ ସରି କାମ ଆରମ୍ଭ ହେଇଥିଲା। ଆଜି କାଲି ତାର ଲୋକାର୍ପଣ ଉତ୍ସବ। ତେଣୁ ଅତି ମୁଁ ନିଜେ ବୁଲିକିରି ଚାରିପଟ ଆସିଲାଣି, ଅତି ଭଲ ଲାଗୁଛି ଏବଂ ସୁନ୍ଦର ହେଇଛି।
ଏଇ ଯେ ଉତ୍ତର ଦ୍ୱାରର ଇଏ ସମ୍ମୁଖର ଚିତ୍ର ଦେଖନ୍ତୁ, ଏଇଠି ଜନସାଧାରଣଙ୍କ ପାଇଁ କ୍ଲକ୍ ରୁମ୍ ଅଛି। ଜିନିଷପତ୍ର ଆପଣଙ୍କ ଲଗେଜ ଏଇଠାରେ ରଖିପାରିବେ ଏବଂ ଏହାପରେ ଆପଣ ଏଇଠାକୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ଆପଣ ସୁଯୋଗ ପାଇବେ ଦର୍ଶନ ପାଇଁ। କୌଣସି ପ୍ରକାରର ଯଦି ଲଗେଜ, ଛୋଟ ମୋଟ ଲଗେଜ ଯେତେବେଳେ ଆପଣ ସାଥିରେ ନେଇ ଆସିଥାନ୍ତି, ଯାହାକି ମନ୍ଦିର ପାଖକୁ ଆସିବା ପାଇଁ ମଧ୍ୟ ଅନୁମତି ଅଛି, ତାପରେ ଏହି ସ୍ଥାନରେ ଆପଣ ରଖି ଭିତରକୁ ପ୍ରବେଶ କରିପାରିବେ। ଇଏ ହେଉଛି ଶୌଚାଳୟ, ପୁରୁଷମାନଙ୍କ ପାଇଁ ଗୋଟିଏ ଶୌଚାଳୟ ରହିଛି। ପ୍ରତିଟି କୋଣରେ, ପ୍ରତିଟି ଦ୍ୱାରର ଚତୁଃପାର୍ଶ୍ୱରେ ଏଭଳି ବ୍ୟବସ୍ଥା ହୋଇଛି ଏ ପରିକ୍ରମା ପ୍ରକଳ୍ପ ମାଧ୍ୟମରେ। ଇଏ ହେଉଛି ପାଣି ଟାଙ୍କି, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରିସରରେ ରହିଥିବା, ଏବଂ ଇଏ ପାଣି ଟାଙ୍କିରେ ସେ କାଞ୍ଚି ଅଭିଯାନକୁ ଏଠି ଚିତ୍ରିତ କରାଯାଇଛି। କାରଣ ଇଏ ଉତ୍କଳର ବାର୍ତ୍ତା, କଳିଙ୍ଗର ବାର୍ତ୍ତା ରହିଛି, କଳିଙ୍ଗର ପୁରୁଣା ଇତିହାସ ରହିଛି ଏବଂ ଗଜପତି ଯେଉଁ ପରମ୍ପରା ରହିଛି ଗଜପତିଙ୍କର, ଏବଂ ତାକୁ ଏହି ପଟ୍ଟଚିତ୍ର ମାଧ୍ୟମରେ ଏଠି ସଜାଯାଇଛି।
ମହାପ୍ରଭୁ ଜଗନ୍ନାଥ ପ୍ରଥମେ ଯେଉଁ ଯାଇଥିଲେ ଆମ ରାଜା, ସେ ପ୍ରଥମେ ହାରିକି ପଳେଇ ଆସିଥିଲେ। ନେକ୍ସଟ ଠାକୁରଙ୍କୁ ଡାକିଲା ପରେ ନିଜେ ଠାକୁର ଜଗନ୍ନାଥ ବଳଭଦ୍ର ନିଜେ ଯାଇଥିଲେ, ଅଭିଯାନ କରିକି ତାଙ୍କୁ ଯୁଦ୍ଧରେ କିନା ଜିତେଇକି ଆସିଥିଲେ।
ସେ ଇତିହାସର ମଧ୍ୟ ପୁନରୁଦ୍ଧାର କରାଯାଇଛି ଏ ପାଣି ଟାଙ୍କି।
ଆଜ୍ଞା ହଁ, ସେଇଥିପାଇଁକା ଏଇଟା ଇତିହାସର ପୁନରୁଦ୍ଧାର କରାଯାଇଛି। ଆଉ
ତ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ପ୍ରଥମ ଚିତ୍ର ହେଉଛି ଶ୍ରୀ ଜଗନ୍ନାଥଙ୍କର, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମଧ୍ୟ ଚିତ୍ରକୁ ସ୍ଥାନିତ କରାଯାଇଛି। ଏବଂ ପରବର୍ତ୍ତୀ ଚିତ୍ର ହେଉଛି ଯେ କଳା ଧଳା ଘୋଡ଼ାରେ ଚଢ଼ି ସ୍ୱୟଂ ଜଗନ୍ନାଥ ଏବଂ ବଳଭଦ୍ର ଯାଇ ଯୁଦ୍ଧ ଲଢ଼ିବା ପାଇଁ ଯାଇଥିଲେ ଏବଂ ବାଟରେ ଯେଉଁ ଚିତ୍ର ଦେଖୁଛନ୍ତି, ମାଣିକ ଗୌଡ଼ୁଣୀ ସେମାନଙ୍କ ସହିତ ସାକ୍ଷାତ ହୁଏ, ସେ ତାଙ୍କ ସାଡ଼ୁ ସେ ବାଟରେ ଦହି ଖାଆନ୍ତି। ଏବଂ ଏହା ପରେ ପରେ ଆଉ ଗୋଟେ ଚିତ୍ର ଦେଖୁଛନ୍ତି ଯେ ସେତେବେଳେ ରାଜା ଯୁଦ୍ଧରେ ଯେତେବେଳେ ବିଜୟର ଚିତ୍ର ହୁଏ, ଏଇ ଯୁଦ୍ଧ ପରର ସ୍ଥିତି ଯେତେବେଳେ କି ପୁରୁଷୋତ୍ତମ ଦେବ ଯେତେବେଳେ ବିଜୟ ଲାଭ କରନ୍ତି, ଯେଉଁ କାଞ୍ଚି ଅଭିଯାନ ତାଙ୍କର ସମ୍ପୂର୍ଣ୍ଣ ହୁଏ, ସେଇ ଚିତ୍ର ସୁନ୍ଦର କାରୁକାର୍ଯ୍ୟ ଏଇ ପାଣି ଟାଙ୍କିର ଚତୁଃପାର୍ଶ୍ୱରେ ଏ ଇତିହାସକୁ ଝଲକାଇଥାଏ। ପରିକ୍ରମା ପ୍ରକଳ୍ପର ଇଏ ସୁଯୋଗ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ, ମନ୍ଦିର ନିକଟ ହେଉ ବା ମନ୍ଦିରଠୁ ଦୂରରେ ହେଉ, ଇଏ ସୁଯୋଗ ସମସ୍ତଙ୍କ ହାତ ପାଆନ୍ତାରେ ଅଛି। ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଦର୍ଶନ କରି ଏ ରାସ୍ତାରେ ଭ୍ରମଣ କରିବେ ବା ବେଢ଼ା ପରିକ୍ରମା କରିବେ। ସମୟ ଛୋଟ ବ୍ରେକ୍ର। ଉତ୍ତର ଦ୍ୱାରରୁ ଯେତେବେଳେ ଆପଣ ପଶ୍ଚିମ ଦ୍ୱାର ଆଡ଼କୁ ଯିବେ, ସେଇଭଳି ଆପଣଙ୍କୁ ଅନେକ କିଛି ମଠ ମିଳିବ। ଛୋଟ ଛୋଟ ମଠ ଏଇଠାରେ ମଧ୍ୟ ରହିଛି, ତ୍ରିମାଳି ମଠ ରହିଛି ଏବଂ ଏହା ପାଖରେ ଯେଉଁ ବୃହତ ପାଣି ଟାଙ୍କି ଦେଖିବାକୁ ମିଳୁଛି। ଏବଂ ଏଇ ରାସ୍ତାରେ କିଛି ମନ୍ଦିର ମଧ୍ୟ ଆପଣ ଦେଖୁଛନ୍ତି, ଯାହାକୁ ଏ ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ମଧ୍ୟ ନୂଆ ରୂପ ଦିଆଯାଇଛି। ପଥଚାରୀଙ୍କ ପାଇଁ ମଧ୍ୟ ସୁନ୍ଦର ରାସ୍ତା କରାଯାଇଛି ଏବଂ ଯେଉଁ ବଗିଚା ଦେଖୁଛନ୍ତି ତାର ମଧ୍ୟ ଚିତ୍ର ଦେଖୁଛନ୍ତି, ଅନେକ କିଛି ସବୁଜିମା ଭରା ଗଛ ମଧ୍ୟ ସେଠାରେ ରଖାଯାଇଛି। ଏବଂ ଏହାପରେ ଆପଣ ପଶ୍ଚିମ ମାର୍ଗ ଆଡ଼କୁ ପ୍ରବେଶ କରୁଛନ୍ତି ଏବଂ ଏହି ମାର୍ଗରେ ଆପଣ ପାଇବେ ଭଗବତୀ ମାତାଙ୍କ ମନ୍ଦିର ଏବଂ ଭଗବତୀ ମାତାଙ୍କ ମନ୍ଦିର ମଧ୍ୟ ଏଠି ଏ ପରିକ୍ରମା ପ୍ରକଳ୍ପ କ୍ଷେତ୍ରରେ ଅବଢ଼ା ଯୋଜନାରେ ଏଠି ନୂଆ ରୂପ ପାଇଛି। 17ଟି ମଠ ସହିତ 3ଟି ମନ୍ଦିରର ଯେଉଁ ପୁନରୁଦ୍ଧାର କରାଯାଇଛି, ସେହି 3ଟି ମନ୍ଦିର ଭିତରେ ଆସୁଛି ମାତା ଭଗବତୀଙ୍କ ମନ୍ଦିର। ଏଇ ଯେଉଁ ମନ୍ଦିର ବର୍ତ୍ତମାନ ଇଏ ଅବଢ଼ା ଯୋଜନାରେ ଯେତେବେଳେ ନୂଆ ରୂପ ପାଇଛି, ଆଗରୁ ଛୋଟ ଘରଟେ ଥିଲା।
ନାଇଁ, ବହୁତ ଦିନରୁ ଆଖଡ଼ା ପରା ଇଏ ମନ୍ଦିର 7 12 8 ସାହିର ଆଖଡ଼ା ହେଇଯାଏ। ଭଗବତୀ ମନ୍ଦିର ମୁଁ କରିବାର 54 ବର୍ଷ ହେଲାଣି, କି ମୋ ବାପା ବି କରୁଥିଲେ, ବର୍ତ୍ତମାନ ମୋ ପୁଅ ବି କଲାଣି। ଆଉ ଠାକୁରାଣୀଙ୍କର ମାଆଙ୍କର ସକାଳୁ ଉଠିଲେ ଦ୍ୱାର ଖୋଲା ହେବ, ମଙ୍ଗଳା ଆଳତି ହେବ, ଠାକୁରାଣୀ ଗାଧୁଆ ହେବ, ଅବକାଶ ହେବ, ଶୀତଳ ଭୋଗ ହେବ, ମଝିରେ ମଧ୍ୟାହ୍ନ ଭୋଗ ହେବ, ଶଙ୍କୁଡ଼ି, ସନ୍ଧ୍ୟା ଆଳତି ହେବ, ସନ୍ଧ୍ୟା ଆଳତି ଭୋଗ ହେବ, ରାତ୍ର ପହୁଡ଼ ଭୋଗ ହେବ।
ପୂର୍ବରୁ ଏହା ଲୁଚି ରହିଥିଲା କି ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଥିଲେ ଏତେ ମାଙ୍କ ମନ୍ଦିରକୁ ଯେଉଁମାନେ ଆସିବେ ଭିତରକୁ ପ୍ରବେଶ କରେ, କିନ୍ତୁ ଏବେ ମାଙ୍କୁ ପ୍ରତ୍ୟକ୍ଷ ଭାବରେ ବାହାରେ ରହି ମଧ୍ୟ ଦେଖି ହେଉଛି।
ନା, ଖୋଲା ଥିଲା। ଭିତରକୁ ମନ୍ଦିର ଥିଲା, ସେଇଟା ଯେ ମନ୍ଦିର ଥିଲା, ଭିତରକୁ ମନ୍ଦିର ଥିଲା, କିନ୍ତୁ ଭଗବତୀ ବହୁ ପୁରୁଣା ମନ୍ଦିର। ମନ୍ଦିର ସାଙ୍ଗରେ ୟାର ବହୁତ କଣ୍ଡିସନ, ୟାର ଯାନିଯାତ୍ରା ସବୁ, ରାମ ଜନ୍ମ, କୃଷ୍ଣ ଜନ୍ମ, ତାପରେ ବହୁତ ପନ୍ତିଆର ଅଛି, ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ ଇତ୍ୟାଦି ସବୁ ଜଗନ୍ନାଥଙ୍କର ଯାହା ନୀତି ଏଇଠି ସେ ଯିବ, ଏଇ ଆଖଡ଼ାରୁ ସବୁ ଯିବ।
ଶ୍ରୀମନ୍ଦିର ଯେମିତି ଯାନିଯାତ୍ରା, 12 ମାସରେ 13 ପର୍ବ, ମାଙ୍କ ସହିତ ସବୁକିଛି
ସମ୍ପର୍କ। ମାର୍କଣ୍ଡେ ଆସନ୍ତି, ଏଇଠି ପନ୍ତି ହୁଏ 21 ଦିନ। ଦିଅଁ ଯାଆନ୍ତି ଏଇଠିକି କେଉଁଠିକି ନା ଆମର ନରେନ୍ଦ୍ର ମାର୍କଣ୍ଡେ ଆସିବେ, ଏଠି ପନ୍ତି ହେବ। ଯେତିକ ଦିଅଁ ଆସିବେ, ଋଷି ପଞ୍ଚମୀ, ତାପରେ କାଳିଦହନ, ଏସବୁ ଇତ୍ୟାଦି ପନ୍ତି ଏଇଠି ବି ଅଛି, ବହୁତ ପନ୍ତି ଅଛି।
ତ ଭଗବତୀ ମାତାଙ୍କ ମନ୍ଦିର ପାର ହୋଇ ଆପଣମାନଙ୍କୁ ସିଧା ଏଇ ରାସ୍ତାରେ ଯାଇ ପରିକ୍ରମା ମାର୍ଗରେ ଚାଲି ଚାଲି ଯିବାକୁ ପଡ଼ିବ। ଏବଂ ଚାଲି ଚାଲି ଯିବାବେଳେ ଆପଣ ବାଟରେ ପୂର୍ବରୁ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖେଇଥିଲୁ, ରେଷ୍ଟ ହାଉସ୍ ପାଇବେ, ସେଲ୍ଟର ପାଭିଲିୟନ ଅଛି। ସେଲ୍ଟର ପାଭିଲିୟନ ପରେ ପରେ ଆପଣଙ୍କୁ କିଛି ଖୋଲା ସ୍ଥାନ ମିଳିବ ବସିବା ପାଇଁ, ବିଶ୍ରାମ ନେବା ପାଇଁ। ଏଇଠାରେ ଆପଣଙ୍କୁ ପାଣିର ସୁବିଧା ଅଛି। ଏହି ସ୍ଥାନରେ ଆପଣଙ୍କୁ ଚଲାବୁଲା କରିବାକୁ ଏକାଧିକ ଲୋକ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ମଧ୍ୟ କୌଣସି ଭିଡ଼ ଆପଣ ପାଇବେନି। ଏ ହେଉଛି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ଏହାକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ବ୍ୟାଘ୍ର ମୂର୍ତ୍ତି ସ୍ଥାପନ କରାଯାଇଥିବା ଇଏ ଦ୍ୱାର ଏବଂ ଏହାକୁ ବୈରାଗୀ ଦ୍ୱାର ମଧ୍ୟ କୁହାଯାଏ। ଏହାପରେ ପରେ ପାଖାପାଖି ରହିଛନ୍ତି ଉଗ୍ରତାରାଙ୍କ ମନ୍ଦିର ଏବଂ ତାପରେ ସଂକୀର୍ତ୍ତନ ଯେଉଁ ମନ୍ଦିର ରହିଛି। ଏଠି ପ୍ରତିଦିନ କୀର୍ତ୍ତନ ମଣ୍ଡଳୀ ଏହାର ବେଢ଼ା ପରିକ୍ରମା କରିଥାନ୍ତି ଏବଂ ଭଗବାନଙ୍କ ନାମ ଜପିଥାନ୍ତି। ଏଇପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ନୂଆ ପରିକ୍ରମା ମାଧ୍ୟମରେ ଗୋଟେ ନୂଆ ରୂପ ଦିଆଯାଇଛି। ଇଏ ରାସ୍ତା ମାଧ୍ୟମରେ ହିଁ ଯେଉଁମାନେ ହ୍ୱିଲ୍ ଚେୟାର ଆସନ୍ତି, ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତି ଆସନ୍ତି, ସେମାନଙ୍କୁ ନିଆଯିବା ପାଇଁ ନୂଆ ନୂତନ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯାହାକି ପୂର୍ବରୁ ନଥିଲା। ଯେଉଁ ଦିବ୍ୟାଙ୍ଗ ମନ୍ଦିର ଭିତରକୁ ଆସିବ ଦର୍ଶନ କରିବା ପାଇଁ, ଏ ପରିକ୍ରମା ମାର୍ଗରେ ଯିଏ ତାକୁ ଅଣାଯିବ, ତାହା ପାଇଁ ମଧ୍ୟ ଗୋଟିଏ ରାସ୍ତାରୁ ଯେଉଁ ପ୍ରଦକ୍ଷିଣ ମାର୍ଗ ଅଛି, ସେ ମାର୍ଗ ଦେଇ ମଧ୍ୟ ଇଏ ସବୁ ଇଣ୍ଟରକନେକ୍ଟ ପାଇଁ ଆନ୍ତଃ ପ୍ରଦକ୍ଷିଣ ମାର୍ଗର ଯେଉଁ ରାସ୍ତା ସବୁ ତିଆରି କରାଯାଇଛି। ଏହା ଗୋଟିଏ ନୂଆ ବ୍ୟବସ୍ଥା ଏହି ପରିକ୍ରମା ପ୍ରକଳ୍ପରେ। ଏହାପରେ ଏଇ ଯେଉଁ ପଶ୍ଚିମ ଦ୍ୱାରକୁ ଆପଣ ଆସିବା ମାତ୍ରେ ଆପଣଙ୍କୁ ଇଏ ସମସ୍ତ ସୁବିଧା ମିଳିଯିବ। ଏଠି କ୍ଲକ୍ ରୁମ୍ ମିଳିଯିବ ଏବଂ ଏଠି ସେଲ୍ଟର ପାଭିଲିୟନ ମିଳିଯିବ। ସମୟ ଏଠି ବିଶ୍ରାମ ଆପଣ କରିପାରିବେ। ଏଠି ଏସବୁ ବର୍ତ୍ତମାନ ଇଏ କାର୍ଯ୍ୟକ୍ଷମ। ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କ ବ୍ୟବହାରରେ ମଧ୍ୟ ଲାଗିଗଲାଣି ଏବଂ ସମସ୍ତେ ବେଶ ଖୁସି ପ୍ରକାଶ କରୁଛନ୍ତି। ସେମାନଙ୍କର ଜିନିଷପତ୍ର ରଖି ଏଠାରେ ସେମାନେ ଆରାମସେ ବାହାରେ ବୁଲାବୁଲି କରିପାରିବେ, ଯେଉଁ କିଛି ଜିନିଷପତ୍ର ସାଙ୍ଗରେ ଆଣିବେ। ଏବଂ ଆପଣଙ୍କୁ ଯେମିତି ପୂର୍ବରୁ ମୁଁ କହୁଥିଲି, ପ୍ରତିଟି ଦ୍ୱାର ସମ୍ମୁଖରେ କ୍ଲକ୍ ରୁମ୍ର ବ୍ୟବସ୍ଥା କରାଯାଇଛି ଏବଂ ଏହା ପାଖରେ ରହିଛି ବିଶ୍ରାମ ନେବା ପାଇଁ କକ୍ଷ, ବିଶ୍ରାମ ନେବା ପାଇଁ ସ୍ଥାନ। ଆପଣ ସନ୍ଧ୍ୟାବେଳେ ଏ ସମସ୍ତ ଖୋଲା ପରିବେଶରେ ମଧ୍ୟ ଯେତେ ସମୟ ଚାହିଁବେ ଅତିବାହିତ କରିପାରିବେ। ପଶ୍ଚିମ ଦ୍ୱାରରୁ ପରିକ୍ରମା ମାର୍ଗରେ ଆପଣ ଆସି ପହଞ୍ଚିବେ। ଇଏ ଯିବାର ରାସ୍ତା, ଗୋଟିଏ ପଟେ ଯିବାର ରାସ୍ତା ତ ଆଉ ଗୋଟିଏ ପଟେ ଆସିବାର ରାସ୍ତା, ଯାତାୟାତର ରାସ୍ତା ଇଏ। ଏବଂ ଏହି ସ୍ଥାନକୁ ଆସି ପହଞ୍ଚିଯିବେ ଆପଣ ବର୍ତ୍ତମାନ ଦକ୍ଷିଣ ଦ୍ୱାରର ରାସ୍ତାରେ। ଦକ୍ଷିଣ ଦ୍ୱାର ଆପଣଙ୍କ ଯେଉଁ ସମ୍ମୁଖର ଯେଉଁ ଚିତ୍ର ଦେଖୁଛନ୍ତି, ଦୁଇଟି କଳା ଘୋଡ଼ା ଏବଂ ଧଳା ଘୋଡ଼ା ଅଛି। ସେହି ଦ୍ୱାରକୁ ଦକ୍ଷିଣ ଦ୍ୱାର କୁହାଯାଏ ଶ୍ରୀମନ୍ଦିରର। ଏବଂ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଅଶ୍ୱ ଦ୍ୱାର ବୋଲି କୁହାଯାଏ। ଅଶ୍ୱ ଦ୍ୱାର ହେଉଛି ଜ୍ଞାନର ଦ୍ୱାର, ଜ୍ଞାନର ପ୍ରତୀକ ଅଟେ ଏହି ଦକ୍ଷିଣ ଦ୍ୱାର। ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଦେଖିବାକୁ ମିଳୁଛି। ଚାରି ଦ୍ୱାରକୁ ସଜାଯାଇଛି ଏବଂ ଇଏ ହେଉଛି ଦକ୍ଷିଣ ଦ୍ୱାର। ଏବେ ସବୁକିଛି ଦ୍ୱାର ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱରୁ ସଜେଇ ଦିଆଯାଇଛି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ।
ଚାରିପଟେ ଯୋଉ ଲାଗିଛି ଫୁଲ ଭଲ ଗଛ ଲାଗିଛି, ଚାରିଦ୍ୱାର ଯେଉଁ ମାନେ ସବୁ ଶୋ ହେଇଛି, ସବୁ ମାନେ ମନ୍ଦିରର ସୁନ୍ଦର ସେ ସୁନ୍ଦର ସେ ରହିଛି। ଆଉ ମନ୍ଦିର ହେଲା ଆଜିକାଲି ସେ ମନ୍ଦିର ନୁହେଁ, ଏଇ ମନ୍ଦିର ହେଲା 1800 ବର୍ଷ ତଳର ମନ୍ଦିର। ଏଇ ମନ୍ଦିର ଯେତେବେଳେ ଆମେ ଶୁଣିଛୁ ଇନ୍ଦର ରାଜା ଯେତେବେଳେ ତିଆରି କରିଥିଲେ, ସେତେବେଳେ ଗାଲମାର ରାଜା ପ୍ରତିଷ୍ଠା କରିଥିଲେ ମନ୍ଦିରକୁ। ଏଇ ଚାରିଦ୍ୱାର ନାଁ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। ମନ୍ଦିର ଚାରିପଟରେ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର, ଉତ୍ତର ଦ୍ୱାର ସୁନ୍ଦର ଚାଲିଛି। ଭଲ ମାନେ ଯାହା ହେଇଛି ଭଲ ହେଇଛି, ସବୁ ଭଲ ହେବ। ଆଉ ସବୁ ପର୍ଯ୍ୟଟକ ଆସିକରି ଦେଖିବେ, ମନ୍ଦିର ବିଷୟରେ ଶୁଣିବେ, ଜାଣିବେ।
ମନ୍ଦିରର ଐତିହ୍ୟ, ମନ୍ଦିରର ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ବିଶ୍ୱ ଦରବାରରେ ପହଞ୍ଚିବ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଇଏ ହେଉଛି ଉଦ୍ଦେଶ୍ୟ ଏବଂ ଯେ କେହି ଶ୍ରଦ୍ଧାଳୁ ଏଠାକୁ ଆସିବ, ନିଶ୍ଚୟ ଜଗନ୍ନାଥଙ୍କ ସେ ଅନୁଭୂତି ସାଉଁଟି ନେଇ ଫେରିବ। ଦକ୍ଷିଣ ଦ୍ୱାର ରହିଛି, ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ରହିଛି କାନପତା ହନୁମାନଙ୍କ ମନ୍ଦିର ଏବଂ ହନୁମାନ ମନ୍ଦିର ମେଘନାଦ ପାଚେରୀ ଚାରିକଡ଼ରେ ହନୁମାନ ପୂଜା ପାଆନ୍ତି ଏବଂ ଏଠି ମଧ୍ୟ କାନପତା ହନୁମାନ ପୂଜା ପାଆନ୍ତି। ମନ୍ଦିରର ଐତିହ୍ୟ, ମନ୍ଦିରର ଗାରିମା ଏବଂ ଏହି ଜଗନ୍ନାଥ ମନ୍ଦିର ଯେହେତୁ ଶତାବ୍ଦୀ ପୁରୁଣା, ସେହି ମନ୍ଦିର ଏବଂ ସେହି ମନ୍ଦିରର ସଂସ୍କୃତି, ଶ୍ରୀ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ପରମ୍ପରା ସହିତ ଏବେ ଯୋଡ଼ି ହୋଇଛି ପରିକ୍ରମା ପ୍ରକଳ୍ପର ଏ ଲୋକାର୍ପଣ ଉତ୍ସବ ମାଧ୍ୟମରେ ଏହି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟର ଗାରିମା। ମେଘନାଦ ପାଚେରୀ ଦେଇ ବେଢ଼ା ପରିକ୍ରମା କରିବାର ସେ ଅପୂର୍ବ ସୁଯୋଗ ଆଣିଛି ଏବେ ପରିକ୍ରମା ପ୍ରକଳ୍ପ, ଯାହା ପୂର୍ବରୁ ଏହା ସୁଯୋଗ ଭାବରେ ନଥିଲା ସେ ଶ୍ରଦ୍ଧାଳୁ ସେ ଭକ୍ତଙ୍କ ପାଖରେ, କିନ୍ତୁ ଇଏ ପରିକ୍ରମା ପ୍ରକଳ୍ପ ଦ୍ୱାରା ଏହା ବର୍ତ୍ତମାନ ଗୋଟିଏ ବଡ଼ ସୁଯୋଗ ହୋଇ ସମସ୍ତଙ୍କ ପାଖରେ ଉଭା ହୋଇଛି। ସମସ୍ତଙ୍କ ପାଖରେ ଇଏ ଯେ କେହି ବି ଶ୍ରଦ୍ଧାଳୁ ଏବେ ପୁରୀ ଆସନ୍ତୁ ନା କାହିଁକି, ସମସ୍ତଙ୍କ ହାତ ପାଆନ୍ତାରେ ଏ ବେଢ଼ା ପରିକ୍ରମାର ବଡ଼ ସୁଯୋଗ ରହିଛି। ମହାପ୍ରଭୁଙ୍କର ଏହି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗଲାବେଳେ ବିଭିନ୍ନ ଦେବଦେବୀ, ବିଭିନ୍ନ ମଠ, ବିଭିନ୍ନ ମନ୍ଦିରକୁ ଦେଇ ଆପଣ ଅନେକ କିଛି ବ୍ୟବସ୍ଥା ଏବଂ ଅନେକ କିଛି ନୂତନ ବ୍ୟବସ୍ଥାର ସୁଯୋଗ ନେଇ ଏ ବେଢ଼ାକୁ ପରିକ୍ରମା କରିବେ।
ଏବଂ ବଡ଼ଦାଣ୍ଡରେ ଜନଗହଳି ଆପଣମାନେ ଦେଖିପାରୁଥିବେ ଏବଂ ଇଏ ଯେଉଁ ପରିକ୍ରମା ମାର୍ଗ, ଇଏ ଅନେକ ସୁଯୋଗ ଆଣିଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଭିଡ଼ କମାଇବାରେ ନିହାତି ଭାବରେ ସହାୟକ ହୋଇଛି। ପୂର୍ବରୁ ଯେଉଁ ଭକ୍ତ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ, ସେମାନେ ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଜମା ହେଉଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ବର୍ତ୍ତମାନ କିନ୍ତୁ ପରିକ୍ରମା ମାର୍ଗ ହେବା ଦ୍ୱାରା ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ସେମାନେ ତ ପରିକ୍ରମା କରୁଛନ୍ତି, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ମଧ୍ୟ ପରିକ୍ରମା କରୁଛନ୍ତି ଏବଂ ତାଙ୍କ ପରିକ୍ରମା କରିବାର ମାଧ୍ୟମ ପାଲଟିଛି ବାହ୍ୟ ପରିକ୍ରମା ମାର୍ଗ। ବାହ୍ୟ ପରିକ୍ରମା ମାର୍ଗ ଦ୍ୱାରା ସେମାନେ ବାହାରୁ ବାହାରୁ ମନ୍ଦିର ପରିକ୍ରମା କରୁଛନ୍ତି ଏବଂ ସବୁଠୁ ଏଠି ଭଲ କଥା ହେଉଛି ଯେ ସେମାନଙ୍କୁ ବାହ୍ୟ ପରିକ୍ରମା ମାର୍ଗରେ ମଧ୍ୟ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଛି। ଆମେ ଅଛୁ ବର୍ତ୍ତମାନ ଦକ୍ଷିଣ ଦ୍ୱାରର ବାହ୍ୟ ପରିକ୍ରମାରେ ଏବଂ ବାହ୍ୟ ପରିକ୍ରମାରେ ବି ଆପଣଙ୍କୁ ଚିତ୍ର ଦେଖାଯାଉଥିବ ନିହାତି ଭାବରେ ସବୁଜ ଗ୍ୟାଲେରୀ ରହିଛି। ୟା ସହିତ ଆନ୍ତଃ ପରିକ୍ରମା ମାର୍ଗକୁ ଇଏ ସଂଯୋଗ କରୁଛି। ଆନ୍ତଃ ପରିକ୍ରମା ମାର୍ଗରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଯାଉଥିବେ, ବର୍ତ୍ତମାନ ବି ସଂକୀର୍ତ୍ତନ ମଣ୍ଡଳୀ ଯାଉଛି ଦେଖନ୍ତୁ, ଏବଂ ବାହ୍ୟ ପରିକ୍ରମା ମାର୍ଗରୁ ସମ୍ପୂର୍ଣ୍ଣ ଇଏ ଦୃଶ୍ୟମାନ। ସିଧାସଳଖ ଆପଣ ଦେଖିପାରିବେ କିଭଳି ଭାବରେ ଭଜନ ସଂକୀର୍ତ୍ତନ କରାଯାଉଛି, ସଂକୀର୍ତ୍ତନ ମାଧ୍ୟମରେ କିଭଳି ଭାବରେ ଭଗବାନଙ୍କୁ ଧ୍ୟାନ କରାଯାଉଛି, ତାହା ଆପଣ ବାହ୍ୟ ପରିକ୍ରମା ମାର୍ଗରେ ରହି ମଧ୍ୟ ଦେଖିପାରିବେ। ସବୁଠୁ ବଡ଼ କଥା, ଏହି ବାହ୍ୟ ପରିକ୍ରମା ମାର୍ଗରେ ଆପଣ ବୁଲି ପାରିବେ, ପୁରା ବେଢ଼ା ପରିକ୍ରମା କରିପାରିବେ। ଏବଂ ଯଦି ଆପଣଙ୍କ ପାଖରେ ବଡ଼ ବଡ଼ ଲଗେଜ ରହିଛି, ଯଦି ଆପଣମାନେ ବାହାରୁ ଆସୁଛନ୍ତି, ଲଗେଜ ଧରି ମଧ୍ୟ ବେଢ଼ା ପରିକ୍ରମା କରିପାରିବେ। ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି। ଏବଂ ଆନ୍ତଃ ପରିକ୍ରମାକୁ ଲାଗିକି ଯେତେବେଳେ ବାହ୍ୟ ପରିକ୍ରମା ରହିଛି, ଏ ବାହ୍ୟ ପରିକ୍ରମାରେ ବି ଚାରିପଟେ ଗ୍ରୀନ୍ ଗ୍ୟାଲେରୀ ଆମେ ଦେଖିବାକୁ ପାଉଛେ। ସବୁଜିମାର ବଳୟରେ ଭରପୁର ରହିଛି ଏ ବାହ୍ୟ ପରିକ୍ରମା। ଏବଂ ନିହାତି ଭାବରେ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, ଯଦି ଆପଣ ବାହ୍ୟ ପରିକ୍ରମାରେ ପରିକ୍ରମା କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ପକ୍ଷେ ଆନ୍ତଃ ପରିକ୍ରମା ମାର୍ଗରେ ପରିକ୍ରମା କଲା ଭଳି ନିହାତି ଭାବରେ ଅନୁଭୂତି ଆପଣ ପାଇବେ, କାହିଁକି ନା ଇଏ ପୁରା ଆନ୍ତଃ ପରିକ୍ରମା ମାର୍ଗକୁ ବାହ୍ୟ ପରିକ୍ରମା ମାର୍ଗ ଲାଗିଛି ଏବଂ ଏହି ବାହ୍ୟ ପରିକ୍ରମା ମାର୍ଗକୁ ଲାଗି ରହିଛି ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ରାସ୍ତାରେ ଗାଡ଼ି ଗୁଡ଼ିକ ଯାଉଛି। ଏବଂ ଯେଉଁ ଗାଡ଼ି ଗୁଡ଼ିକ ମାଧ୍ୟମରେ ଯଦି ବି ଆପଣ ଯାଉଛନ୍ତି, ଯଦି ଆପଣ ମନ୍ଦିର ପାଚେରୀ ଭିତରକୁ ବି ନ ଆସୁଛନ୍ତି, ଯଦି ଆପଣ ରାସ୍ତାରେ ଯାଉଛନ୍ତି ଗାଡ଼ି ମାଧ୍ୟମରେ, ତେବେ ଗାଡ଼ି ମାଧ୍ୟମରେ ବି ଆପଣ ଏଇ ଭିତରର ଦୃଶ୍ୟ ଦେଖିପାରିବେ, ଅର୍ଥାତ୍ ନୀଳଚକ୍ର ଦେଖିପାରିବେ, ମହାପ୍ରଭୁଙ୍କ ବାନା ଦେଖିପାରିବେ ଏବଂ ସମ୍ପୂର୍ଣ୍ଣ ମନ୍ଦିର ରାସ୍ତାରୁ ମଧ୍ୟ ଦୃଶ୍ୟମାନ ହେଉଛି। କିଛି ଭକ୍ତ ଶ୍ରଦ୍ଧାଳୁ ଆମ ଗହଣରେ ଅଛନ୍ତି, ଯେଉଁମାନେ କି ଏହି ବାହ୍ୟ ପରିକ୍ରମା ମାର୍ଗରେ ପରିକ୍ରମା କରୁଥିଲେ ଏବଂ ଆମେ ତାଙ୍କଠୁ ପ୍ରତିକ୍ରିୟା ଶୁଣିବା ଯେ ବାହ୍ୟ ପରିକ୍ରମାରେ ପରିକ୍ରମା କରି ତାଙ୍କୁ କଣ ଅନୁଭୂତି ହେଉଛି।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ବହୁତ ଆନନ୍ଦ ମିଳୁଛି। ଭୋକ ଶୋଷ ଭୁଲି ଯିବାକୁ ଇଚ୍ଛା ହଉଛି, ଭୋକ ଶୋଷ ଭୁଲି ଯିବାକୁ ହଉଛି ମା। ସବୁଦିନ ଦେଖୁଛୁ, ଦର୍ଶନ କରୁଛୁ, ଆହୁରି ଆହୁରି ଆନନ୍ଦ ଲାଗୁଛି ମା। ମର୍ତ୍ତ୍ୟ ବୈକୁଣ୍ଠ ଇଏ, ମର୍ତ୍ତ୍ୟ ବୈକୁଣ୍ଠ ପ୍ରଭୁ ଜଗନ୍ନାଥ, ମର୍ତ୍ତ୍ୟ ବୈକୁଣ୍ଠ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ, ଭକ୍ତ ଭାବ ବିହ୍ୱଳ ହେଉଛନ୍ତି ଏଠାରେ, ମର୍ତ୍ତ୍ୟ ବୈକୁଣ୍ଠ ବୋଲି କହୁଛନ୍ତି। ମର୍ତ୍ତ୍ୟ ବୈକୁଣ୍ଠରେ ଭଗବାନ ଏଠି ବାସ କରୁଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ଏତେ ଆଧ୍ୟାତ୍ମିକ ହେଉଛନ୍ତି, ସମସ୍ତେ ଏଠାରେ ଆସି ଏତେ ଭଲ ଅନୁଭୂତି ନେଇ ଫେରୁଛନ୍ତି ଭକ୍ତମାନେ। ଆଉ କିଛି ଭକ୍ତ ଶ୍ରଦ୍ଧାଳୁ ଆମ ଗହଣରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ବାହ୍ୟ ପରିକ୍ରମା କରି ତାଙ୍କୁ କେତେ ଶାନ୍ତି ମିଳୁଛି। କୋଉଠୁ ଆସିଥିଲେ ମ୍ୟାଡାମ?
ମୁଁ ଭୁବନେଶ୍ୱରରୁ ଆସିଛି। ମୋତେ ବହୁତ ଭଲ ଲାଗୁଛି। ଆମେ ପ୍ରତି ବର୍ଷ ପ୍ରତି ମାସରେ ଭୁବନେଶ୍ୱର ପୁରୀ ଆସୁ।
ଆଉ ସବୁବେଳେ ଦେଖିଛୁ ବହୁତ ମାନେ କଞ୍ଜେଷ୍ଟେଡ଼ ସବୁ ଇଏ, ଏବେ ପରିକ୍ରମା ମାର୍ଗ ହେଇଛି, ବହୁତ ଭଲ ଲାଗୁଛି। ମାନେ ଆଉଟ୍ ଷ୍ଟେଟ୍ଠୁ ଇଏ ବହୁତ ଭଲ ହେଇଛି।
ବର୍ତ୍ତମାନ ଏବେ ବି କିଛି କାମ ଚାଲିଛି, ତେଣୁ କମ୍ପ୍ଲିଟ୍ ହେଇଗଲା ପରେ ଆହୁରି ବହୁତ ଭଲ ଲାଗିବ। ମାନେ କିନ୍ତୁ ଏଇ ଯାହା ବି ହେଇଛି, ମାନେ ବିଗତ 6 ମାସ ତଳର କଥା, ବର୍ଷେ ତଳର କଥା କି 3 ମାସ ତଳର କଥା, ମାନେ ଯେଉଁ ଚାଲିଥିଲା କାମ, ମାନେ ବର୍ତ୍ତମାନକୁ ଦେଖିଲା ବେଳକୁ ବହୁତ ଡିଫରେନ୍ସ ହେଇଛି ଆଉ ବହୁତ ଭଲ ଲାଗୁଛି। ମାନେ ଏତେ ବଢ଼ିଆ ଲାଗୁଛି। ଆଟଲିଷ୍ଟ ଆମ ମାନେ ବାହାର ସବୁ ଯେମିତି ସବୁ ବହୁତ ଜିନିଷ ବାହାରେ ଆମେ ଦେଖିଛୁ, ଇଣ୍ଡିଆର ବହୁତ ଆଡ଼େ ଯାଇଛୁ, ଦେଖିଛୁ, କିନ୍ତୁ ସେଇ ତୁଳନାରେ ଆମର ବି ଯଥେଷ୍ଟ ହେଇଗଲାଣି। ବହୁତ ଭଲ ଲାଗୁଛି। ମାନେ ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ ହେଉଛି ଯେ ଆମର ନବୀନ ସାର୍ ଯେଉଁ କରୁଛନ୍ତି, ମାନେ ଏତେ ବଡ଼ ପ୍ରୋଜେକ୍ଟ ଗୋଟେ କରିଛନ୍ତି, ମାନେ ବହୁତ ସକ୍ସେସଫୁଲ ଲାଗୁଛି।
ଜୟ ଜଗନ୍ନାଥ। ମୁଁ ଭଦ୍ରକରୁ ଆସିଛି। ବାହା ପରିକ୍ରମା ମାର୍ଗ ଦେଖିଲା ପରେ ନିଜକୁ ମୁଁ ଓଡ଼ିଶାର ବୋଲି ପ୍ରାଉଡ଼ ଫିଲ୍ କରୁଛି। ଆଉ ସବୁ ସେଇ ଜଗନ୍ନାଥଙ୍କ କୃପାରେ ହେଉଛି। ବହୁତ ବଢ଼ିଆ, ବହୁତ ଅନେକ ସୁନ୍ଦର, ବହୁତ ବଢ଼ିଆ ହେଇଛି।
ଆପଣ ପୂର୍ବରୁ ଆସିଥିଲେ ମ୍ୟାଡମ, ଏବେ କଣ କଣ ପରିବର୍ତ୍ତନ?
ଏ ଯୋଉ ବହୁତ ପରିବର୍ତ୍ତନ ହେଇଛି, ବହୁତ ବି ବାହାର ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି, କିନ୍ତୁ ଟିକେ ବାକି ରହିଛି ଭିତର ମନ୍ଦିର ଭିତରକୁ ପଶି ଯିବାକୁ। ଠାକୁରଙ୍କ ଆଗରେ ସିଏ ବି ଇଏ ହେଇଯିବ, କିନ୍ତୁ ବାହାର ଇଏ ବହୁତ ସୁନ୍ଦର ହେଇଛି। ଗଛ ଲତା ଚାରିଆଡ଼ ଫୁଲ ଇଏ ସଜା ହେଇଛି ଯେ ବହୁତ ସୁନ୍ଦର ଲାଗୁଛି।
ନିହାତି ଭାବରେ ଏ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଡ୍ରିମ୍ ପ୍ରୋଜେକ୍ଟ ରହିଥିଲା, ଇଏ ପ୍ରକଳ୍ପ ପୁରା ହେବାକୁ ଯାଉଛି, ଯେଉଁଥିପାଇଁ କି ପୁରା ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ରହିଛି। ପୁରା ଶ୍ରୀକ୍ଷେତ୍ର ପୁରୀ କଥା କହିବା ଏବଂ ପୁରା ରାଜ୍ୟ ଉତ୍ସବ ମୁଖର ରହିଛି। ଏବଂ ଏହାର ଲୋକାର୍ପଣ ପରେ ଅନେକ ଭକ୍ତ ଶ୍ରଦ୍ଧାଳୁ ନିହାତି ଭାବରେ ଏଠିକି ବାନ୍ଧି ହେଇ ଆସିବେ, ଆକୃଷ୍ଟ ହୋଇ ଆସିବେ। ଏବଂ ଏବେ ମଧ୍ୟ ଭକ୍ତଙ୍କର ସୁଅ ଛୁଟୁଛି, ଆଗକୁ ଆହୁରି ଭକ୍ତଙ୍କର ଏଠାରେ ସୁଅ ଛୁଟିବ, ଇଏ ଆଶା କରାଯାଉଛି। ଆପଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଠି ଥାନ୍ତୁ, ଯେମିତି ବି ଥାନ୍ତୁ, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ ପାଲଟିଛି ଏହି ପରିକ୍ରମା ମାର୍ଗ।
ଆଜି ପାଇଁ ଶ୍ରୀକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।